ଆଜିର ଏହି ସୁନ୍ଦର ସକାଳଟି ଆରମ୍ଭ ହୋଇଯାଇଛି ବର୍ତ୍ତମାନ ମୋର ଚୁଡ଼ା ମିଠା, ଯାହାକି ବିନା ଚିନିରେ ପୁରା ଖିଲି ଖିଲିଆ ମିଠା ହେଇଛି। ବହୁତ ବଢ଼ିଆ ଲାଗିଛି ଆଉ ହେଲ୍ଦି ମଧ୍ୟ ହେଇଛି। ସମ୍ପୂର୍ଣ୍ଣ ମିଠାଟା ତ ମୁଁ ଆପଣଙ୍କୁ ଦେଖାଇ ପାରୁନି, ଏଇଟା ମୁଁ ହାଫ୍ରୁ ଦେଖେଇଛି, କାହିଁକିନା ଭିଡ଼ିଓ ତ ଲଙ୍ଗ୍ ହେଇଯାଉଛି। ଯେହେତୁ ମୁଁ ଆଜି ମିନି ଭ୍ଲଗ୍ ଆଣିଛି ସେଥିପାଇଁ। ଏବେ ଦେଖନ୍ତୁ, ମୋର ଚୁଡ଼ାକୁ ଘିଅରେ ଭଜା ହେଇଛି ଆଉ ସବୁ ଡ୍ରାଏ ଫ୍ରୁଟ୍ ଘିଅରେ ଭଜା ହେଇଛି, ନଡ଼ିଆ ବି ଘିଅରେ ଭଜା ହେଇଛି। ସବୁ ଦେଇକି ଗୁଡ଼କୁ ଫୁଟେଇକିନା ପାଣି ରେଡ଼ି କରିଦେଇଥିଲି, ମାନେ ଶିରା ଏମିତି କରିକି ଗୋଟେ ଭଲ ମିଠା କରିଛି ଆଉ ବହୁତ ବଢ଼ିଆ ଲାଗେ। ଏବେ ଗୁଜୁରାତି ପକାଇ ଦେଇନି, ଘୋଡ଼େଇ ଦେଇଥିଲି, ଯାହାକି ତା ବାସ୍ନାଟା ସେଥିରେ ରହିଯିବା ପାଇଁ। ଏହାକୁ ମୁଁ ସକାଳେ ହିଁ କରିଥିଲି ଖାଇବା ପାଇଁ। ଆଉ ଏବେ ତ ମୁଁ ଚାଲିବି ଏବେ ଖାଇବା ପାଇଁ। ଆପଣମାନେ ଏମିତି ଯଦି କିଛି ମିଠା କରିବା ପାଇଁ ଚାହାନ୍ତି, ତାହେଲେ ରୋଷେଇ ମାନସରେ ଦେଖିଦିଅନ୍ତୁ, ଜାଣିପାରିବେ। ସମ୍ପୂର୍ଣ୍ଣ ରେସିପିଟା ମୁଁ ଛାଡ଼ି ଦେଇଛି ସେଥିରେ। ଏବେ ଦେଖନ୍ତୁ, ମୋର ଏଠି ମିଠାଟା ପ୍ରସ୍ତୁତ ହେଇଗଲା। ଆସନ୍ତୁ ତାହେଲେ ଆଜିର ମିନି ଭିଡ଼ିଓ ଷ୍ଟାର୍ଟ କରିବା, କ'ଣ କେମିତି ହେଇଛି। ଯଦି ମିନି ଭିଡ଼ିଓ ଭଲ ଲାଗେ, ନିହାତି ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ନିହାତି ଗୋଟେ ଫଲୋ କରିଦେବେ। ତାହେଲେ ଏବେ ମୋର ମିଠା ରେଡ଼ି ହେଇଗଲା। ଆସନ୍ତୁ ଏବେ ମୁଁ ଯିବି ଖାଇ। ଦେଖନ୍ତୁ, କେତେ ଚୁସ୍କି ଚୁସ୍କି ମିଠା ହେଇଛି ରେ, ବହୁତ ବଢ଼ିଆ ହିଁ ହେଲ୍ଦି ମିଠା। ଚୁଡ଼ାରେ ଗୋଟେ ମିଠା ତିଆରି କରିଥିଲି ଆଜି। ମାତ୍ର 15 ମିନିଟ୍ରେ ଏଇ ମିଠାଟିକୁ ମୁଁ ରେଡ଼ି କରିଥିଲି ଆଉ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଆସନ୍ତୁ ତାହେଲେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍, ମିନି ବ୍ଲଗ୍ ଷ୍ଟାର୍ଟ କରୁଛି ଏଇଠି। ଆଉ ଏବେ ମୁଁ ଦେଖନ୍ତୁ ଆସିଗଲି ଖାଇବା ପାଇଁ, କାହିଁକିନା ପୁରା ମିଠା ଅଛି ଆଉ ବହୁତ ଟିକେ ମିଠା ହେଇଗଲା। ମୋର ଟିକେ ହାଲକା ମିଠା ଦରକାର ଥିଲା, କିନ୍ତୁ ବହୁତ ମିଠା ହେଇଗଲା। ଏବେ ଚାଲିଲି ମୁଁ ଖାଇବା ପାଇଁ ଆଉ ଖାଇକି ତାର ମଜା ନିହାତି ଏବେ ନେବି, କାହିଁକିନା ଗୁଆ ଘିଅରେ ଭଜା ହେଇଛି, ଚୁଡ଼ା ଭଜା ହେଇଛି, ଡ୍ରାଏ ଫ୍ରୁଟ୍ ଭଜା ହେଇଛି, ସବୁ ଜିନିଷ ହେଇଛି। ସେ ପୁଣି ବିନା ଚିନିରେ। ଗୁଡ଼ ତ ଦେହ ପାଇଁ ବହୁତ ବଢ଼ିଆ। ଆଉ ମୁଁ ତ ଏବେ ଖାଇବାକୁ ଆରମ୍ଭ କରିଦେଲି। ଏବେ ଦେଖନ୍ତୁ, ମୁଁ ଏବେ ଖାଇବା ଆରମ୍ଭ କଲିଣି। ଆଉ ଯେତିକି ମୋର ବାକି ଅଛି, ମୋ ଝିଅ ଆସିଲେ ଖାଇବା କଲେଜରୁ, ତା ପାଇଁ ବି ମୁଁ କିଛି ରଖିଦେଇଛି। ଯେହେତୁ ମୁଁ ସକାଳ ଜଳଖିଆରେ ଇଚ୍ଛା କରିଥିଲି କରିବା ପାଇଁ, କିନ୍ତୁ ଜଳଖିଆ କରୁ କରୁ ମୁଁ ତାକୁ ତ ମିଠା କରିଦେଇଥିଲି। ଆଉ ବହୁତ ବଢ଼ିଆ ହେଲ୍ଦି ହେଇଥିଲା, ଯେହେତୁ ଚୁଡ଼ାରେ ହେଇଥିଲା। ମୁଁ ତ ଖାଇକି ଟିକେ ମଜା ନେଉଛି। ମୋ ଝିଅକୁ ଅପେକ୍ଷା, ସେ କଲେଜରୁ ଆସ ଖାଇବ। ଦେଖିବା ସେ କ'ଣ କହୁଛି, ସେ କ'ଣ କହୁଛି ଦେଖିବା, କଲେଜରୁ ସେ ଆସିବା ଜଣା ପଡ଼ିଯିବ। ଆଉ ତାହେଲେ ଏବେ ଯିବା, ଚାଲନ୍ତୁ ଆମେ ଏଠି ବ୍ଲଗ୍ ଏଣ୍ଡ କରିଦେବା। ଏବେ ଦେଖନ୍ତୁ, ମହାରାଣା କଲେଜରୁ ପଳେଇ ଆସିଲେ, ଏବେ ଖାଇବା ଆରମ୍ଭ କରିଦେଲେ। ସବୁରା ଖାଇପାରିବୁ? ଭଲ ଲାଗୁଛି? କହ, କେମିତି ଲାଗୁଛି?
ଚୁଡ଼ା।
ନା, ସତ କହ, କ'ଣ ଖାଉଛୁ?
ଚୁଡ଼ା, ନଡ଼ିଆ, କାଜୁ, କିସମିସ।
କିସମିସ ନଥିଲା।
ଆଉ ଗୁଡ଼।
ତାହେଲେ ତ ସବୁ ଜାଣିଦେଲ। ଭଲ ଲାଗୁଛି ତାହେଲେ? ମିଠାଟା ଦିଆ କିଛି ପଡ଼ା। ଚୁଡ଼ା ମିଠା।
ମସ୍ତ ହେଇଛି।
ଏବେ ଦେଖନ୍ତୁ, ସେ କଲେଜରୁ ତ ଆସିଥିଲା, କିନ୍ତୁ ଆସିଲା ବେଳେ ଆମ ବାଟରେ ପଡ଼ିଛି ମୀନା ବଜାର। ମୀନା ବଜାର ତା ପ୍ଲେଟ୍ ଧରିକି ଆସିଛି ଆଉ ସେ ଥିଲା ପୁଣି 20 ଟଙ୍କା ବହୁତ।